ଇଭେଣ୍ଟ ମ୍ୟାନେଜମେଣ୍ଟ କ୍ଷେତ୍ରରେ ନିଜ ଭବିଷ୍ୟତ ନିର୍ମାଣ କରିବାକୁ ଚାହୁଁଥିବା ଯୁବପିଢ଼ିଙ୍କ ସ୍ୱପ୍ନକୁ ସାକାର କରିବା ଲକ୍ଷ୍ୟ ନେଇ ଭୁବନେଶ୍ୱରସ୍ଥିତ ହଂସପାଳ ପୁରୀ କେନାଲ ରୋଡ୍ରେ ଗ୍ଲୋବାଲ୍ ଇନ୍‌ଷ୍ଟିଚ୍ୟୁଟ୍ ଅଫ୍ ଇଭେଣ୍ଟ ମ୍ୟାନେଜ୍‌ମେଣ୍ଟ୍ ଉଦ୍‌ଘାଟିତ ହୋଇଯାଇଛି। ଏହି ଉଦ୍ଘାଟନୀ ଅବସରରେ ଓଡ଼ିଆ ସିନେ ଜଗତର ସୁନାମଧନ୍ୟ ବ୍ୟକ୍ତିବିଶେଷ ଯଥା ସିଦ୍ଧାନ୍ତ ମହାପାତ୍ର, ଦୀପ୍ତିରେଖା ପାଢ଼ୀ, ଅନ୍ତରା ଚକ୍ରବର୍ତ୍ତୀ, ସ୍ୱୟଂ ପାଢ଼ୀ, ହରିହର ଦାସ, ଶୋଭନା ମିଶ୍ର, ନବ୍ୟ ଜୟତୀ, ପ୍ରେମାନନ୍ଦ, ଅଭିଜିତ ମଜୁମଦାର, ସ୍ୱରାଜ ବାରିକ, ଅମୃତା ନାୟକ, ଆଶୁତୋଷ ମହାନ୍ତି ଆଦି ଉପସ୍ଥିତ ଥିଲେ। ଇଭେଣ୍ଟ ମ୍ୟାନେଜମେଣ୍ଟ କ୍ଷେତ୍ରରେ କ୍ୟାରିୟର ଗଠନ କରିବାକୁ ଇଚ୍ଛୁକ ଥିବା ଛାତ୍ରଛାତ୍ରୀଙ୍କୁ ଉଚ୍ଚ ଗୁଣାତ୍ମକ ଶିକ୍ଷା ଏବଂ ତାଲିମ ପ୍ରଦାନ କରିବା ଜିଆଇଇଏମ୍ର ଲକ୍ଷ୍ୟ। ଏହି କ୍ଷେତ୍ରରେ ବହୁ ବର୍ଷରୁ କାର୍ଯ୍ୟ କରି ଆସୁଥିବାରୁ ଏହାର ଅଭାବ ଅନୁଭୂତି ହେବାରୁ ଏହି ପଦକ୍ଷେପ ଗ୍ରହଣ କରୁଛୁ ବୋଲି ଜିଆଇଇଏମ୍ର ନିର୍ଦ୍ଦେଶକ ଅଜୟ କୁମାର ପଣ୍ଡା ଓ ଗୋପାଳ ଦାସ ମତବ୍ୟକ୍ତ କରିଥିଲେ। ଜିଆଇଇଏମ୍ର ଯୁବପିଢ଼ିଙ୍କୁ ନୂତନ ଶିକ୍ଷଣରେ ଉତ୍କର୍ଷତା, ସୃଜନଶୀଳତା, ବିବିଧତା ଏବଂ ସାମାଜିକ ଦାୟିତ୍ୱବୋଧନ ବିଷୟରେ ଅବଗତ କରାଇବା ସହିତ ଛାତ୍ରଛାତ୍ରୀଙ୍କୁ ଭବିଷ୍ୟତ ଗଢ଼ି ସେମାନଙ୍କୁ ସର୍ବଦା କିଛି ନୂଆ ଜାଣିବାରେ ଉତ୍ସାହିତ କରିବ ଏବଂ ବ୍ୟବହାରିକ ପଦ୍ଧତି ସମ୍ବନ୍ଧୀୟ ସୂଚନା ପ୍ରଦାନ କରିବ ବୋଲି ସିନେ ଜଗତର ତାରକାମାନେ ମତବ୍ୟକ୍ତ କରିଥିଲେ।
ଦେଖିକି ତ ବହୁତ ଭଲ ଲାଗିଲା ଇନଷ୍ଟିଚ୍ୟୁଟ୍କୁ। ବାକି ପରବର୍ତ୍ତୀ ସମୟରେ ଯେତେବେଳେ ୟାର ରେଜଲ୍ଟ ଆସିବ, ସେତେବେଳେ ଯେତେବେଳେ ଭଲ ରେଜଲ୍ଟ ଆସିବ, ସେତେବେଳେ ତ ଆହୁରି ଭଲ ଲାଗିବ। କିନ୍ତୁ ଗୋଟେ ଜିନିଷ ହେଉଛି ଯେ ଏଇଟା ଗୋଟେ ବହୁତ ଭଲ ଇନିସିଏଟିଭ୍। ଆଜିକାଲି ଯେଉଁ ପ୍ରକାରର ଇଭେଣ୍ଟ ମ୍ୟାନେଜମେଣ୍ଟର ଗୋଟେ ଗ୍ରୋଥ୍ ହେଇଛି, ମାର୍କେଟ ଗୋଟେ ବଢ଼ିଛି, ଏଇଟା ଖାଲି ଆମର ଷ୍ଟେଟ୍ରେ ନାହିଁ, ଅଲ୍ ଓଭର୍ the world ମୁଁ କହିବି ଏଇ ଜିନିଷ। ଆଉ ଏଇଟା ଗୋଟେ ବହୁତ ବଡ଼ ପ୍ରସ୍ପେକ୍ଟ। ଆଉ ସବୁଠୁ ବଡ଼ ଜିନିଷ ମୋତେ ଯାହା ଲାଗୁଛି, ଏଥିରେ ୟା ଦ୍ୱାରା ବହୁତ ଏମ୍ପ୍ଲୟମେଣ୍ଟର ଯେଉଁ ଗୋଟେ କ୍ରିଏସନ୍ ହେବା କଥା, ଏଥିରେ ଗୋଟେ ବହୁତ ବଡ଼ ପ୍ରସ୍ପେକ୍ଟ ରହିଛି ଗୋଟେ ଏମ୍ପ୍ଲୟମେଣ୍ଟ କ୍ରିଏଟ୍ ହେବାର। ତେଣୁକରି this a good thing. ଆଉ ବହୁତ ତ କୋର୍ସରେ ଅଛି ଆମର ଏଇଠି ଗ୍ଲୋବାଲ୍ ଇନ୍‌ଷ୍ଟିଚ୍ୟୁଟ୍ ଅଫ୍ ଇଭେଣ୍ଟ ମ୍ୟାନେଜମେଣ୍ଟ, ଯେଉଁଟା ଜିଆଇଇଏମ୍, ତାର ତ ବହୁତ ଗୁଡ଼ାକ କୋର୍ସ ରହିଛି ଆଣ୍ଡ ଆମର ଲାଇଫଷ୍ଟାଇଲ୍ ସହିତ ବି ତାର ବହୁତ କ୍ଲୋଜଲି ଆସୋସିଏଟ୍। ଆଉ ଯଦି ଜଣେ ଭଲ କୋର୍ସ କରିକି ଭଲ କରିପାରିଲା, I think sky is the limit over here. ତେଣୁକରି I wish ଯେଉଁମାନେ ବି ଆଜି ୟାକୁ ଆରମ୍ଭ କରିଛନ୍ତି ବା ଯେଉଁମାନଙ୍କ ଇନିସିଏସନ୍ରେ ୟାକୁ ଯେଉଁମାନେ ଆରମ୍ଭ କରିଛନ୍ତି, I wish all of them all the best for I mean for today and for the future also. Thank you.
ନମସ୍କାର, ମୁଁ ସ୍ୱୟଂ। ବହୁତ ଖୁସି ଲାଗୁଛି to be a part of ଗ୍ଲୋବାଲ୍ ଇନ୍‌ଷ୍ଟିଚ୍ୟୁଟ୍ ଅଫ୍ ଇଭେଣ୍ଟ ମ୍ୟାନେଜମେଣ୍ଟ, GIEM। ଏଇଟାକୁ ମୋ ବନ୍ଧୁ ଆଶୁତୋଷ, ଗୋପାଳ ଭାଇ ଏବଂ ଅଜୟ ଭାଇ ଏଇ ଇଭେଣ୍ଟ ମ୍ୟାନେଜମେଣ୍ଟ କଲେଜକୁ ଖୋଲିଛନ୍ତି ଏବଂ ବହୁତ ସାରା ଭଲ ଭଲ ଏଇଠୁ ଇଭେଣ୍ଟ ମ୍ୟାନେଜର୍ସ ବାହାରିବେ ବୋଲି ଆଶା କରୁଛି। They have a lot of curriculum over there. ଆପଣ ଏଇଠିକି ଆସିକି not only event management but ଗୋଟେ ଅର୍ଗାନାଇଜେସନାଲ ବିହେଭିୟର ଯେଉଁଟା କୁହନ୍ତି, you will be able to understand it. ଆଶା କରୁଛି ସେମାନଙ୍କୁ ଗୋଟେ ଭଲ ପାଥ୍ ମିଳିବ by preparing in this forum. ଆଉ ଆଶା କରୁଛି କେଉଁ ଏଇ ଇନଷ୍ଟିଟ୍ୟୁଟ୍ରୁ ବହୁତ ଭଲ ଭଲ ଇଭେଣ୍ଟ ମ୍ୟାନେଜର୍ସ ବାହାରିବେ ଆଉ ଆମ ସହିତ ଆଗକୁ ଇଭେଣ୍ଟ ମ୍ୟାନେଜମେଣ୍ଟ କରିବେ ବା ଆମ ସହିତ ପ୍ରୋଗ୍ରାମ୍ କରିବେ ଆଉ ଆମକୁ ହିଁ ଇଭେଣ୍ଟରେ ତାଙ୍କର ଡାକିବେ ବୋଲି। So all the best to all the students and all the faculties over there in GIEM, and my best wishes for them. Thank you so much.
ନମସ୍କାର, ମୁଁ ଆପଣଙ୍କ ପ୍ରିୟ ହାସ୍ୟ ଅଭିନେତା ନନସେନ୍ସ ମଣି। ତ ଆଜି ବହୁତ ଗୋଟେ ଖୁସିର ଖବର ଯେ ଆମେ ତ ସବୁବେଳେ ଇଭେଣ୍ଟ ସଂସ୍ଥା ସହିତ ଲାଗି ରହିଥାଉ, କାହିଁକିନା ସବୁ ଶୋ କଲା ମାତ୍ରକେ ଇଭେଣ୍ଟ ଯେତେ ଷ୍ଟାଫ୍ ସବୁ ଥାଆନ୍ତି, ତାଙ୍କ ସଙ୍ଗେ ଭଲ ସମ୍ପର୍କ ଥାଏ। କିନ୍ତୁ ବହୁତ ଖୁସିର ଖବର ଯେ GIEM, ଗ୍ଲୋବାଲ୍ ଇନ୍‌ଷ୍ଟିଚ୍ୟୁଟ୍ ଅଫ୍ ଇଭେଣ୍ଟ ମ୍ୟାନେଜମେଣ୍ଟ୍ ସଂସ୍ଥା ଗୋଟିଏ ସୁନ୍ଦର ସଂସ୍ଥାଟିଏ ହେଇଛି, ଯେଉଁଥିରେ କି ଏଠି ପିଲାମାନେ ଇଭେଣ୍ଟ କିଭଳିକା କରାଯିବ, କିଭଳି ଗୋଟେ ଆର୍ଟିଷ୍ଟ କି ଷ୍ଟେଜ୍କୁ ଯିବା ପୂର୍ବରୁ ପ୍ରିପେୟାର ହେବାକୁ ପଡ଼ିବ, କେମିତି କଲେ ଲୋକମାନଙ୍କ ପାଖରେ ଭଲ ଭଲ ଖବର ପହଞ୍ଚି ପାରିବ, ତ ଏଠି କୋର୍ସ ଦିଆଯିବ। ଯଦି ଆପଣମାନେ ଚାହାନ୍ତି, ଇଣ୍ଟରେଷ୍ଟେଡ଼ ଅଛନ୍ତି ଇଭେଣ୍ଟ ମ୍ୟାନେଜମେଣ୍ଟ କ୍ଷେତ୍ରରେ ଆସିବା ପାଇଁ, ତ ନିଶ୍ଚିତ ଆସନ୍ତୁ। ତ ମୁଁ ତ ଆସି ମୋତେ ବହୁତ ଖୁସି ଲାଗିଲା, ଗୋଟେ ସୁନ୍ଦର ଉପହାର ମୋତେ ମିଳିଛି। ତ ଆପଣମାନେ ବି ଏଠି ନିଜର ଯେଉଁ କୁହନ୍ତି ଆସିକିରି ପାଠ ପଢ଼ନ୍ତୁ ଆଉ ଇଭେଣ୍ଟ ସଂସ୍ଥାରେ ଆଗେଇ ଚାଲନ୍ତୁ। ଆପଣମାନଙ୍କ ସହିତ କାମ କଲେ ଆମକୁ ବି ବହୁତ ଖୁସି ଲାଗିବ। ଅପେକ୍ଷା ରହିଲା ଆଜ୍ଞା। ଜୟ ଜଗନ୍ନାଥ।